ମୁଁ ଦେଖୁଛି ଏଠି ଏଇଟା ଓମ୍ ଅଛି, ତାପରେ ଆପଣଙ୍କର କ୍ରସ୍ ଚିହ୍ନ ଅଛି, ଆଉ ଦୁଇଟା ଅଛି ଚିହ୍ନ। ଏଇଟା ମୁଁ ଜାଣିପାରୁନି କ'ଣ ଏଇଟା।
ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି ସାର୍, ଧନ୍ୟବାଦ ଆପଣଙ୍କୁ। ଯେ ଏଇ ଯେଉଁ ଓମ୍, ଓମ୍ ହେଉଛି, ଓମ୍କୁ ପ୍ରଣବ ବୋଲି କୁହାଯାଏ। ହିନ୍ଦୁ ସନାତନ ଧର୍ମର ଯେଉଁ ପ୍ରଥମ ପ୍ରମୁଖ ହେଲେ ଓମ୍। ଓମ୍ ହେଉଛି ସମସ୍ତ ସନାତନ ଧର୍ମର ମୂଳ ବୋଲି କୁହାଯାଏ। ସେଇ ଓମ୍ ହେଉଛି ହିନ୍ଦୁ ଧର୍ମର ପ୍ରତୀକ। ତ ଓମ୍କୁ ଆମେ ଏଠି ସ୍ଥାନିତ କରିଛୁ। ଓମ୍ ସହିତ ଆମେ ସ୍ଥାନିତ କରିଛୁ ମୁସଲିମ ସମ୍ପ୍ରଦାୟର ଯିଏକି ଧର୍ମର, ଯିଏକି ଆମର ଷ୍ଟାର ଚିହ୍ନକୁ ଦିଆଯାଇଛି, ସେ ହେଉଛି ମୁସଲମାନ ଧର୍ମର ପ୍ରତୀକକୁ। ଏଠି ପୁଣି ଆମେ ସ୍ଥାନ ଦେଇଛୁ ଶିଖ, ଯେନ୍ ଶିଖ ଆମର ଶିଖ ଧର୍ମର ତାଙ୍କର ଚିହ୍ନକୁ ବି ଆମେ ଏଠି ସ୍ଥାନିତ କରିଛୁ। ପୁଣି ଏଠି ଖ୍ରୀଷ୍ଟ ଧର୍ମର କ୍ରସ୍ ଚିହ୍ନକୁ ବି ଆମେ ସ୍ଥାନିତ କରିଛୁ। ଏହାର କରିବାର ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମ, ସମସ୍ତ ସନାତନ ହିନ୍ଦୁ ଧର୍ମ, ହିନ୍ଦୁ ଏବଂ ହିନ୍ଦୁତ୍ୱ ଏବଂ ସନାତନ ଧର୍ମ ସମଗ୍ର ବିଶ୍ୱର ଧର୍ମକୁ ସେ କ'ଣ କରେ? ସମ୍ମାନ ଦେଇଥାଏ, ଆଦର କରିଥାଏ, କାହାକୁ ଅନାଦର କରିନଥାଏ। ତେଣୁ ଆପଣ ଦେଖିବେ, ଭାରତବର୍ଷ ବସୁଧୈବ କୁଟୁମ୍ବକମ ବୋଲି ବିଶ୍ୱରେ ପ୍ରମାଣିତ କରି ଦେଖାଇ ସାରିଛି। ତ ସେଇ ବାଣୀକୁ, ସେ ବିଚାରକୁ, ପରମ ପୂଜ୍ୟ ଗୁରୁଜୀଙ୍କର ବି ସେ ବିଚାର, ବସୁଧୈବ କୁଟୁମ୍ବକ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ବୋଲି କଲେ। ସେ କହିନାହାନ୍ତି ଯେ ଭାରତ ଗାୟତ୍ରୀ ପରିବାର କହିନି, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପରମ ପୂଜ୍ୟ ଗୁରୁଦେବ କହିଛନ୍ତି। କାହିଁକିନା ସମଗ୍ର ବିଶ୍ୱ ହେଉଛି ଗାୟତ୍ରୀ ପରିବାର। ତ ସେଇ ବିଚାରକୁ ଆମେ ପ୍ରତିପାଦିତ କରିବା ପାଇଁ ଏଇ ବରଗଡ଼ ୧୦୮ କୁଣ୍ତିୟ ରାଷ୍ଟ୍ର ଜାଗରଣ ଗାୟତ୍ରୀ ମହାୟଜ୍ଞରେ ଆମେ ଏଇ ଗୋଟେ ମଡ଼େଲ ପ୍ରସ୍ତୁତ କରିଛୁ ଯେ ଏଇଠି ଆସିଲେ ସେ ଖ୍ରୀଷ୍ଟିଆନ ବି ଆସିଲେ ବି ସେ କହିବେ ଯେ ଏଇଠି ମୋର, ଇଏ ଗାୟତ୍ରୀ ପରିବାର ମୋର। ମୁସଲିମ ଭାଇଟି ଆସିଲେ ବି ସେ କହିବ ଗାୟତ୍ରୀ ପରିବାର ମୋର। ଶିଖ ଭାଇଟି ଆସିଲେ ବି କହିବେ ଗାୟତ୍ରୀ ପରିବାର ମୋର। ହିନ୍ଦୁ ଭାଇଟି କହିବ ଗାୟତ୍ରୀ ପରିବାର ମୋର। ମାନେ ଇଏ ସମସ୍ତଙ୍କୁ ସମାନ କରିବା ପାଇଁ ଗାୟତ୍ରୀ ପରିବାର ବିଚାର ଦେଉଛି ଯେ କେହି ଭିନ୍ନତା ନୁହନ୍ତି, ସମସ୍ତେ ଏକ। ଏବଂ ଏ ସମସ୍ତଙ୍କର ମୂଳ ହେଉଛନ୍ତି କିଏ? ସେ ପ୍ରତିନିଧିତ୍ୱ କରୁଛନ୍ତି, ସେ ହେଉଛନ୍ତି ମଶାଲ, କ୍ରାନ୍ତି ମଶାଲ ପ୍ରଜ୍ୱଳିତ। ଏଇଠି ଆମେ ମଶାଲ ତିଆରି କରୁଛୁ। ସେଇ ମଶାଲ ଏଇ ସ୍ଥାନରେ ଆମେ ସ୍ଥାନିତ କରିବୁ। ମଶାଲ ତଳରେ ସମସ୍ତ ଧର୍ମ ସେଠି ସମାହିତ ଅଛନ୍ତି। ଏଇ ତାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି ଏହା ଯେ ଆମେ ହିନ୍ଦୁ ବସୁଧୈବ କୁଟୁମ୍ବକମ, ସମସ୍ତେ ଆମେ ଗୋଟିଏ ପରିବାର, ଗୋଟିଏ ବିଶ୍ୱରେ ଗୋଟିଏ ପରିବାର ରୂପରେ ଆମେ ରହିବା ଏବଂ ଶାନ୍ତି, ମୈତ୍ରୀ, ପ୍ରେମର ବାର୍ତ୍ତା ଏଇ ସର୍ବଧର୍ମ ସମନ୍ୱୟ ଦେଉଛି। ଏଇ ହିଁ ବିଚାର ଆମର।
ଏଇ ସ୍ଥାନ ସମ୍ପର୍କରେ ଆପଣ ଟିକେ ମତାମତ ଦିଅନ୍ତୁ।
ସାର୍, ଏଇ ସ୍ଥାନଟି ହେଉଛି ଆମ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର 16 କୋଟି ଗାୟତ୍ରୀ ପରିବାର ପରିଜନ ଭାଇ ଭଉଣୀମାନଙ୍କର ପ୍ରାଣ କେନ୍ଦ୍ର ବୋଲି କୁହାଯାଏ। ଆମର ପ୍ରାଣ, ଆମର ହର୍ତ୍ତା କର୍ତ୍ତା ବିଧାତା ହେଲେ ପରମ ପୂଜ୍ୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ମାତା ଭଗବତୀ ଶର୍ମା, ଆମର ଗୁରୁଦେବ ମାତାଜୀଙ୍କର ସମାଧିସ୍ଥଳ ଏଠି ଆମେ ନିର୍ମାଣ କରିଛୁ। ଯେ କି ଯେତେବେଳେ ଆମର ଯଜ୍ଞଶାଳା ଭୂମି ପୂଜନ ହୋଇଯାଏ, ସେତେବେଳେ ପରମ ପୂଜ୍ୟ ଗୁରୁଦେବ ମାତାଜୀଙ୍କର, ପରମ ମାତାଜୀଙ୍କର ସୂକ୍ଷ୍ମ ଶକ୍ତି ଏଠି ବିରାଜମାନ କରିଯାଏ। ତ ଏଇ ସମାଧି ସ୍ଥଳରେ ଆମେ ପରମ ପୂଜ୍ୟ ଗୁରୁଦେବ ମାତାଜୀଙ୍କୁ ପୂଜନ କରିବୁ ଏବଂ ଏଠାରେ ମା ଗୁରୁଦେବ ମାତାଜୀଙ୍କର ଉପଲବ୍ଧିଟାକୁ ଆମେ ସମସ୍ତେ ଅନୁଭବ କରିବୁ। ସେଇ ଉଦ୍ଦେଶ୍ୟରେ ଏଠି ଆମେ ସମାଧିସ୍ଥଳ ବନେଇଛୁ। ସାର୍, ଏଇଠି ଆପଣ ଯଦି ଦେଖୁଛନ୍ତି, ଆଜି ବିଡ଼ମ୍ବନାର ବିଷୟ, ସମଗ୍ର ଭାରତବର୍ଷରେ ଯେଉଁ ଗୋମାତାଙ୍କ ଲାଗି ଆଜି ଯଜ୍ଞ ହେଉଛି, ଗୋମାତା ନଥିଲେ ଯଜ୍ଞ ହୋଇପାରିବ ନାହିଁ, ଗୋମାତା ନଥିଲେ ଚାଷ ହୋଇପାରିବ ନାହିଁ, ଗୋମାତା ନଥିଲେ ଆମେ କ୍ଷୀର ପାଇପାରିବୁ ନାହିଁ, ଗୋମାତା ନଥିଲେ ଘିଅ ପାଇପାରିବୁ ନାହିଁ, ଗୋମାତା ନଥିଲେ ଆମେ ଦହି ପାଇପାରିବୁ ନାହିଁ, ଗୋମୂତ୍ର ଗୋବର କିଛି ବି ଆମେ ପାଇପାରିବୁ ନାହିଁ। ସେଇ ଗୋମାତାଙ୍କୁ ଆଜି ବଦ୍ଧ କରାଯାଉଛି, ହତ୍ୟା କରାଯାଉଛି ନିର୍ମମ ଭାବରେ। ତାଙ୍କର ସୁରକ୍ଷା ନାହିଁ। ଗୋପାଳନଠୁ ଦୂରେଇ ରହୁଛୁ ଏବଂ ଜର୍ସି ଗାଈ ପାଳନ କରୁଛୁ, ଦେଶୀ ଗାଈ ପାଳନ କରୁନାହୁଁ। ଯେଉଁକି ଜର୍ସି ଦେଶୀ ଗାଈ ସାକ୍ଷାତ ମା କାମଧେନୁଙ୍କର ଅବତାର ବୋଲି କୁହାଯାଏ।
ଏବଂ ସେଇ ଗୋମାତାର ସୁରକ୍ଷା ନିମନ୍ତେ ଗୋମାତା ଏବଂ ତାର ବାଛୁରୀର ଗୋଟିଏ ସେଣ୍ଡ ଆର୍ଟ ମଡ଼େଲ ଆମେ ଏଠି ତିଆରି କରିବୁ। ସମଗ୍ର ବିଶ୍ୱକୁ, ସମଗ୍ର ଭାରତବର୍ଷକୁ ଏବଂ ସମଗ୍ର ବିଜେପୁରବାସୀ ତଥା ବରଗଡ଼ବାସୀ ଯିଏ ବି ଆସୁଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ଏଠି ମେସେଜ ଦେବା ପାଇଁ ଚାହୁଁଛୁ ଯେ ଗୋପାଳନ କରନ୍ତୁ, ଗୋମାତାର ସୁରକ୍ଷା କରନ୍ତୁ ଏବଂ ଗୋବଧକୁ ପ୍ରତିରୋଧ କରନ୍ତୁ ଏବଂ ଗୋମାତାର ସୁରକ୍ଷା ନିମନ୍ତେ ଆପଣମାନେ ସମସ୍ତେ ଆଗକୁ ଆସନ୍ତୁ। ତାର ଗୋଟିଏ ଆମେ ମଡ଼େଲ ଏଠି ବାଲୁକା ଶିଳ୍ପ ମାଧ୍ୟମରେ କରିବୁ।
ଉପରେ ଏଇ ସ୍ଥାନଟା କ'ଣ ସାର୍?
ସାର୍, ଏଇ ସ୍ଥାନଟି ଆମେ ଆଦିମାତା, ଦେବମାତା, ବେଦମାତା, ବିଶ୍ୱମାତା ମା ଗାୟତ୍ରୀଙ୍କର ଗୋଟିଏ ମୂର୍ତ୍ତି ପ୍ରତିମା ତିଆରି କରିଛୁ ଆମେ। ସେଇ ମୂର୍ତ୍ତିଙ୍କୁ ଏଠି ଆମେ ସ୍ଥାପନ କରିବୁ। ଏଠି ଗୋଟେ ମା ଗାୟତ୍ରୀଙ୍କର ଗୋଟେ ମନ୍ଦିର ତିଆରି ହେବ। ଆମେ ଟେଣ୍ଟରେ ତାର ମନ୍ଦିର କରିବୁ, ଭିତରେ ଡେକୋରେଟ୍ କରିବୁ। ମା ଗାୟତ୍ରୀଙ୍କୁ ଏଠି ସ୍ଥାପନ କରି ଏଠି ପୂଜନ ହେବ, ମାଆଙ୍କର ପୂଜନ ହେବ। ଯେଉଁ ଭକ୍ତଗଣ ଆସିବେ, ସେମାନେ ବି ଏଠି ମାଆଙ୍କୁ ପ୍ରଣାମ କରି, ପୂଜନ କରି ଯଜ୍ଞଶାଳା ମଧ୍ୟକୁ ପ୍ରବେଶ କରିବେ। ସାର୍, ଇଏ ଦେଖୁଛନ୍ତି ଆପଣ, 24 ଗାୟତ୍ରୀ ମାଆଙ୍କର ପିଣ୍ଡି ତିଆରି କରାଯାଇଛି। ଆପଣ ଦେଖୁଛନ୍ତି, 8 ବାଇ 8ର ଗୋଟିଏ ଗୋଟେ ଷ୍ଟଲ୍ ଆମେ ବନେଇଛୁ ଏଠି। ମା ଆଦିଶକ୍ତି ଗାୟତ୍ରୀଙ୍କର 24ଟି ଅବତାର ଥାନ୍ତି। ସେ 24ଟି ଅବତାର ମାଆଙ୍କର ଆମେ ଏଠି ମାନେ ସ୍ଥାପିତ କରିବୁ, ଯେ କି ପ୍ରତ୍ୟେକ ମାଆଙ୍କର ପ୍ରତ୍ୟେକ ରୂପରେ ପ୍ରତ୍ୟେକ ଭିନ୍ନତା ମାନେ ଆପଣମାନଙ୍କୁ ଶକ୍ତି ପ୍ରଦାନ କରିଥାନ୍ତି। ମାଆଙ୍କର ବରଦାନ ଅନୁଦାନ ମିଳିଥାଏ। ସେ ମା ଆଦିଶକ୍ତି ଗାୟତ୍ରୀଙ୍କର 24ଟି ରୂପ ଆପଣ ଦେଖୁଛନ୍ତି। ଆମେ ଏଠି ମୂର୍ତ୍ତି ତିଆରି ଚାଲିଛି। ଆମ ରାୟଗଡ଼ାରେ ଆମର ମୋ ସହିତ ଆସିଛନ୍ତି ଆମର ବସନ୍ତ ଭାଇ, ତାଙ୍କୁ ନିର୍ଦ୍ଦେଶ, ତାଙ୍କୁ ଦାୟିତ୍ୱ ଦେଇଛୁ, ସେ ମୂର୍ତ୍ତି ତିଆରି କରୁଛନ୍ତି। ସେ ମୂର୍ତ୍ତି ସବୁ ଏଠି ଦେଖନ୍ତୁ ଆପଣ, କେତେ ସୁନ୍ଦର ଭାବରେ ଆମର ଭଉଣୀମାନେ ସବୁ ଚୂନ ଲିପି ଦେଇଛନ୍ତି। ଆର ପିଣ୍ଡି ତିଆରି କରାଯାଇଛି। ଏଠି ଆମେ 24 ଗାୟତ୍ରୀ କରିବୁ, ବୁଝିଲେ କି ନାହିଁ? 24 ଗାୟତ୍ରୀ ମାଆଙ୍କର ମୂର୍ତ୍ତି ଏଠି ସ୍ଥାପନ ହେବ।
ଆପଣଙ୍କର ପ୍ରସ୍ତୁତି ପତ୍ର ବହୁତ ଜୋରଦାର କାର୍ଯ୍ୟକ୍ରମ ଚାଲିଛି। ମା ଭଉଣୀମାନେ ଏଠି କାମ କରୁଛନ୍ତି। ଆଉ ଏଇ ଯେଉଁ ସ୍ଥାନରେ କାମ କରୁଛନ୍ତି, ଏଇଟା କ'ଣ?
ଏଠି ଆମେ ଭାରତ ମାତାଙ୍କର ଏକ ମୂର୍ତ୍ତି ସ୍ଥାପନ କରିବୁ ଆଜ୍ଞା। ଦେଖନ୍ତୁ, ଆମର ଭାରତୀୟ ସତ୍ୟ ସନାତନ ଧର୍ମର ଏବଂ ଋଷିମାନଙ୍କର ଏବଂ ଅବତାରୀ ସତ୍ତାମାନଙ୍କର ସମସ୍ତଙ୍କର ବିଚାର ଯେ ଆମେ ଭାରତ ଏଇଭଳି ସଂସ୍କୃତି, ଯେଉଁ ସଂସ୍କୃତି ଯେଉଁ ଭାରତବର୍ଷରେ ସ୍ୱୟଂ ଭଗବାନ ଅବତାର ନିଅନ୍ତି ଏବଂ ଭଗବାନ ନିଜେ ଜନ୍ମ ହୁଅନ୍ତି। ତେଣୁ ସେଇ ଦେବଭୂମି, ଅବତାର ଭୂମି, ବୀର ବୀରାଙ୍ଗନାର ଭୂମି, ଋଷି ମୁନିଙ୍କର ଭୂମି, ତପସ୍ୱୀଙ୍କର ଭୂମି, ସେ ହେଉଛି ଭାରତ ଭୂମି। ସେ ଭାରତର ପ୍ରତ୍ୟେକଟି ମାଟିକି କହୁଛୁ ଆମେ ମା, ବୃକ୍ଷକୁ କହୁଛୁ ପୂଜା କରୁଛୁ, ପାହାଡ଼କୁ ପୂଜା କରୁଛୁ, ନଦୀକି ପୂଜା କରୁଛୁ। ସେଣୁ ଆମେ ଦେଖନ୍ତୁ, କିଏ ଆମେରିକା ମାତା କହୁନାହିଁ, କିଏ ଫ୍ରାନ୍ସ ମାତା କହୁନାହିଁ, କିଏ ଇଂଲଣ୍ଡ ମାତା କହୁନାହିଁ, କିଏ ସାଉଦି ଆରବ ମାତା କହୁନାହିଁ, କିନ୍ତୁ ଆମେ ଭାରତ ମା ବୋଲି କହୁଛୁ। ଏ ଭାରତ ହେଉଛି ଆମର ମା। ସେଇ ଭାରତ ମାତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ଆମେ ଏଠି ସ୍ଥାପନ କରିବୁ। ସମସ୍ତଙ୍କୁ ସେ ଆଶୀର୍ବଚନ କରିବେ ଏବଂ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବେ ଯେ ଭାରତ ହେଉଛି ସମଗ୍ର ବିଶ୍ୱର ପ୍ରତିନିଧିତ୍ୱ କରୁଛି, କରିବ। ବିଶ୍ୱଗୁରୁ ଥିଲା, ରହିଛି ଏବଂ ବିଶ୍ୱଗୁରୁ ରହିବ। ସାର୍, ଏଠି ଦେଖୁଛନ୍ତି, ଆମେ ଯେତେବେଳେ ଏଠି ଏଇ ଜମିନ ଯେତେବେଳେ ସଫା କରିଲୁ, ସେତେବେଳେ ଏ ଗଛ ଆମକୁ ମାନେ ବାଧକ ସାଜିଥିଲା। କିନ୍ତୁ ଆମେ ବିଚାର କରିଲୁ, ଯଦି ଆମେ ଆଜି ଦେଖନ୍ତୁ ପରିବେଶ ପରିବର୍ତ୍ତନ ହେଇଗଲାଣି। ଅନ୍ୟ ଯେଉଁ ସମୟରେ ବର୍ଷା ନ ହେବା କଥା, ସେ ସମୟ ଲଘୁଚାପ ସୃଷ୍ଟି ହେଉଛି, ଗରମ ବଢ଼ି ଚାଲିଛି। ସେଥି କାରଣରୁ ଆମେ ବୃକ୍ଷରୋପଣ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଲକ୍ଷ ଲକ୍ଷ ବୃକ୍ଷରୋପଣ କରୁଛି ଏବଂ ତା'ର ଯତ୍ନ ବି କରୁଛି ଏବଂ ତା'ର ସୁରକ୍ଷା ବି ଦେଉଛି। ସେଇ ଉଦ୍ଦେଶ୍ୟରେ ଆମେ ଏଇ ବୃକ୍ଷ, ଲିମ୍ବ ବୃକ୍ଷ ଦେଖ, ଲିମ୍ବ ଗଛ ଅଛି ଏଠି, ଏଠି ଗୋଟେ ଅଛି, ପ୍ଲସ୍ ସେଠି ଗୋଟେ ଅଛି। ଆପଣ ଦେଖୁଛନ୍ତି, ସେଠି ଭଉଣୀମାନେ ବସିଛନ୍ତି, ସେଠି ଲିମ୍ବ ଗଛ ଅଛି। ସେଇ ଲିମ୍ବ ଗଛକୁ ଆମେ ନ କାଟି ଏଠି ଆମେ ଭଉଣୀମାନେ, ଭାଇମାନେ ସବୁ ମିଶିକିରି ଗୋଟେ ସୁନ୍ଦର ପିଣ୍ଡି ତିଆରି କରିଛୁ ମାଟିର। ଏଠି ଆମେ ଦୁଇ ଜଣ ଋଷିଙ୍କୁ ଏଠି ସ୍ଥାପିତ କରିବୁ। ସେ ଏଠି ଋଷି ବସିବେ ଏବଂ ତାଙ୍କର ପୂଜନ ହେବ, ଯେ ଆମେ ପରିବେଶକୁ ବି ସୁରକ୍ଷାର ବାର୍ତ୍ତା ଦେଉଛୁ ଏବଂ ଯେଉଁ ଋଷିମାନେ ବୃକ୍ଷ ମୂଳେ ବସି ତପସ୍ୟା କରୁଥିଲେ, ସେଇ ଋଷି ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ପ୍ରୟାସ କରୁଛୁ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।